ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, 18ରୁ ଆରମ୍ଭ ସଂସଦର ସ୍ୱତନ୍ତ୍ର ଅଧିବେଶନ, ସପ୍ତାହରେ ବସିବ ସର୍ବଦଳୀୟ ବୈଠକ। ସଂସଦର ସ୍ୱତନ୍ତ୍ର ଅଧିବେଶନ ଆରମ୍ଭ ହେବାର ଗୋଟିଏ ଦିନ ପୂର୍ବରୁ କେନ୍ଦ୍ର ସରକାର ସେପ୍ଟେମ୍ବର 17 ତାରିଖ ଦିନ ଏକ ସର୍ବଦଳୀୟ ବୈଠକ ଡାକିଛନ୍ତି। କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଏନେଇ ସୂଚନା ଦେଇ କହିଛନ୍ତି ଯେ ଏହି ବୈଠକରେ ଯୋଗ ଦେବା ପାଇଁ ସମସ୍ତ ବିରୋଧୀ ଦଳର ନେତାଙ୍କୁ ଇମେଲ୍ ମାଧ୍ୟମରେ ନିମନ୍ତ୍ରଣ ପଠାଯାଇଛି। ତେବେ କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଟ୍ୱିଟ୍ କରି ଲେଖିଛନ୍ତି, ଚଳିତ ମାସ 18 ତାରିଖରୁ ସଂସଦ ଅଧିବେଶନ ପୂର୍ବରୁ ସର୍ବଦଳୀୟ ବୈଠକ ବସିବା ପାଇଁ ଯାଉଛି। ଏନେଇ ବିରୋଧ ଦଳର ନେତାମାନଙ୍କୁ ଇମେଲ୍ ମାଧ୍ୟମରେ ସୂଚନା ଦିଆଯାଇଛି। ସେପ୍ଟେମ୍ବର 17 ତାରିଖ ଦିନ 4.30ରେ ଏହି ବୈଠକ ବସିବା ନେଇ ସୂଚନା ରହିଛି। ଟିଏମ୍ସି ସାଂସଦ ଡେରେକ୍ ଓବ୍ରାୟନ୍ ସରକାରଙ୍କୁ କଟାକ୍ଷ କରି କହିଛନ୍ତି ଯେ ସଂସଦର ସ୍ୱତନ୍ତ୍ର ଅଧିବେଶନର ଏଜେଣ୍ଡା ଉପରେ ଏପର୍ଯ୍ୟନ୍ତ କୌଣସି ସୂଚନା ଦିଆଯାଇ ନାହିଁ। ଦେଖିବା ପରବର୍ତ୍ତୀ ଖବର, ଆତଙ୍କବାଦୀଙ୍କୁ ରୋକିବ ଡ୍ରୋନ୍। ଆତଙ୍କବାଦୀ ଗତିବିଧି ଉପରେ ନଜର ରଖିବ ଡ୍ରୋନ୍। ଜମ୍ମୁ କାଶ୍ମୀରରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବ୍ୟବସ୍ଥା ଥିବା ରୋବୋଟର ହେଲା ପ୍ରଦର୍ଶନୀ। ତେବେ ଆତଙ୍କବାଦୀ କାର୍ଯ୍ୟକଳାପ ଉପରେ ନଜର ରଖିବ ଅତ୍ୟାଧୁନିକ ରୋବୋଟିକ୍ ଡ୍ରୋନ୍। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବ୍ୟବସ୍ଥା ସଂଯୁକ୍ତ ଥିବା ଏହି ଅତ୍ୟାଧୁନିକ ଡ୍ରୋନ୍କୁ ଜାମ୍ମୁ କାଶ୍ମୀରରେ ପ୍ରଦର୍ଶିତ କରାଯାଇଛି। ଏହି ରୋବୋଟିକ୍ ଡ୍ରୋନ୍ ସୁରକ୍ଷା କ୍ଷେତ୍ରରେ ଏକ ବିପ୍ଳବ ଆଣିବ ବୋଲି କୁହାଯାଇଛି। ତେବେ ସୁରକ୍ଷା କର୍ମୀମାନେ ଅପରେସନକୁ ଯିବା ପୂର୍ବରୁ ଏହି ଡ୍ରୋନ୍ ଜରିଆରେ ସ୍ଥିତିର ଅନୁଧ୍ୟାନ କରିପାରିବେ। ଘଟଣାସ୍ଥଳର ସ୍ଥିତି ଜାଣିବା ପରେ ସୁରକ୍ଷାକର୍ମୀମାନେ ଅପରେସନ ପାଇଁ ଆଗୁଆ ବଢ଼ିପାରିବେ। ଫଳରେ ଆତଙ୍କବାଦୀ କାର୍ଯ୍ୟକଳାପରେ ଲିପ୍ତ ଥିବା ଆତତାୟୀଙ୍କୁ କାବୁ କରିବା ପାଇଁ କିମ୍ବା ନିପାତ କରିବା ଦିଗରେ ସହାୟକ ହେବ। ଏହି ଅତ୍ୟାଧୁନିକ ଡ୍ରୋନ୍ ଉଚ୍ଚ ପାହାଡ଼ିଆ ଏବଂ ଖାଲୁଆ ସ୍ଥାନରେ ଗତିବିଧି କରିପାରିବେ। ଏମିତିକି ଆବଶ୍ୟକ ସ୍ଥଳେ ପାଣିରେ ମଧ୍ୟ କାମ କରିପାରିବେ। ତେବେ ଏହି ଡ୍ରୋନ୍ 16 କେଜି ଓଜନ ଉଠାଇବା ପାଇଁ ସକ୍ଷମ। ଦେଖିବା ପରବର୍ତ୍ତୀ ଖବର, ବଢୁଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର, ଖୋଲିଲା ଦୁଇଟି ଗେଟ୍। ଖୋଲିଲା ହୀରାକୁଦ ଡ୍ୟାମର ଦୁଇଟି ଗେଟ୍। ଦୁଇଟି ଗେଟ୍ ଦେଇ ବର୍ତ୍ତମାନ ବନ୍ୟା ଜଳ ନିଷ୍କାସନ ହେଉଛି। ଧୀରେ ଧୀରେ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ବୃଦ୍ଧି ପାଉଥିବାରୁ ଦୁଇଟି ଗେଟ୍ ଖୋଲାଯାଇଛି। ପ୍ରତି ସେକେଣ୍ଡରେ 73,308 ଘନଫୁଟ ବନ୍ୟା ଜଳ ପ୍ରବେଶ କରୁଛି। ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରର ଜଳସ୍ତର 628.23 ଫୁଟରେ ପହଞ୍ଚିଛି। ଦେଖିବା ପରବର୍ତ୍ତୀ ଖବର, ଆଜି ଏହିସବୁ ଜିଲ୍ଲାରେ ସବୁ ସ୍କୁଲ ଛୁଟି। ପ୍ରବଳ ବର୍ଷା, ଆଜି ଏହି ଜିଲ୍ଲାରେ ସବୁ ସ୍କୁଲ ଛୁଟି ଘୋଷଣା। ଗତକାଲିର ଲଘୁଚାପ କ୍ଷେତ୍ର ଆଜି ଘନୀଭୂତ ହୋଇ ସୁଦୃଶ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ଏହା ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ ଉପକୂଳ ସମୁଦ୍ର ମଧ୍ୟରେ କେନ୍ଦ୍ରୀଭୂତ ରହିଛି। ଏହା ଆଗାମୀ 2 ଦିନ ଯାଏଁ ଓଡ଼ିଶା ଏବଂ ଛତିଶଗଡ଼ ମଧ୍ୟ ଦେଇ ଗତି କରିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟରେ ଅଧିକାଂଶ ସ୍ଥାନରେ ତୁହାକୁ ତୁହା ବର୍ଷା ଜାରି ରହିଛି। ସେପଟେ ପ୍ରବଳ ବର୍ଷା ଯୋଗୁଁ ଆଜି ବଲାଙ୍ଗୀରରେ ସବୁ ସ୍କୁଲ ଛୁଟି ଘୋଷଣା କରାଯାଇଛି। ତେବେ ସରକାରୀ, ବେସରକାରୀ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ର ଛୁଟି ଘୋଷଣା ହୋଇଛି। ସମସ୍ତ ସ୍କୁଲ ଛୁଟି ନେଇ ବଲାଙ୍ଗୀର ଜିଲ୍ଲାପାଳ ସୂଚନା ଦେଇଛନ୍ତି। 24 ଘଣ୍ଟାରେ ବଲାଙ୍ଗୀରରେ ସର୍ବାଧିକ 215 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ଆଜି ବିଶ୍ୱ ହିନ୍ଦୀ ଦିବସ। ହିନ୍ଦୀକୁ କିପରି ମିଳିଲା ରାଷ୍ଟ୍ରଭାଷାର ମର୍ଯ୍ୟାଦା? ଭାରତରେ ଅନେକ ଭାଷାରେ ଲୋକମାନେ କଥାବାର୍ତ୍ତା କରନ୍ତି। କେତେକଙ୍କର ନିଜସ୍ୱ ସାହିତ୍ୟ ଏବଂ ବ୍ୟାକରଣ ମଧ୍ୟ ରହିଛି। ତେବେ ସେଥିମଧ୍ୟରୁ ହିନ୍ଦୀ ଭାଷାରେ ଦେଶର ଅଧିକାଂଶ ରାଜ୍ୟରେ ଲୋକମାନେ କଥାବାର୍ତ୍ତା କରନ୍ତି। ତେବେ 14 ସେପ୍ଟେମ୍ବର ଦିନ ସାରା ଦେଶରେ ହିନ୍ଦୀ ଦିବସ ଭାବରେ ପାଳନ କରାଯାଏ। ଭାଷାର ମହତ୍ତ୍ୱ ପ୍ରଦର୍ଶନ ଏବଂ ଆଲୋକିତ କରିବା ପାଇଁ ବିଦ୍ୟାଳୟ, ମହାବିଦ୍ୟାଳୟ, କାର୍ଯ୍ୟାଳୟ ଏବଂ ଅନୁଷ୍ଠାନଗୁଡ଼ିକରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଆମର ରାଷ୍ଟ୍ରଭାଷା ହିନ୍ଦୀ। କ'ଣ ଆପଣ ଜାଣନ୍ତି କି ହିନ୍ଦୀକୁ କିପରି ଆମର ରାଷ୍ଟ୍ରଭାଷାର ମର୍ଯ୍ୟାଦା ମିଳିଥିଲା? ତେବେ ହିନ୍ଦୀ ଭାରତୀୟ ଗଣରାଜ୍ୟ ଏବଂ ମଧ୍ୟ ଭାରତୀୟମାନଙ୍କର ଆର୍ଯ୍ୟ ଭାଷା ଅଟେ। 2001 ଜନଗଣନା ଅନୁସାରେ ପ୍ରାୟ 25.79 କୋଟି ଭାରତୀୟ ହିନ୍ଦୀକୁ ମାତୃଭାଷା ରୂପରେ ବ୍ୟବହାର କରୁଥିଲେ। ତେବେ 1998 ପୂର୍ବରୁ ବିଶ୍ୱରେ ସର୍ବାଧିକ କଥିତ ଭାଷା ରୂପେ ହିନ୍ଦୀ ବ୍ୟବହୃତ ହେଉଥିଲା ଏବଂ ସାରା ବିଶ୍ୱରେ ହିନ୍ଦୀ ତୃତୀୟ ସ୍ଥାନରେ ରହିଥିଲା। ତେବେ 1947ରେ ଭାରତର ଯେତେବେଳେ ଇଂରେଜ କବଳରୁ ମୁକ୍ତ ହେଲା, ସେତେବେଳେ ରାଷ୍ଟ୍ରଭାଷାକୁ ନେଇ ସମସ୍ୟା ସୃଷ୍ଟି ହେଲା। ତେବେ 6 ଡିସେମ୍ବର 1946ରେ ସ୍ୱାଧୀନ ଭାରତର ସମ୍ବିଧାନ ଗଠନ କରିବାକୁ ସମ୍ବିଧାନ ପ୍ରଣୟନ କରାଗଲା। ତେବେ ପରେ ସ୍ୱାଧୀନ ଭାରତରେ ସମ୍ବିଧାନ 26 ଜାନୁଆରୀ 1950ରୁ ସର୍ବତ୍ର ଲାଗୁ କରାଗଲା। କିନ୍ତୁ ସାରା ଭାରତ ପାଇଁ କେଉଁ କେଉଁ ଭାଷାକୁ ରାଷ୍ଟ୍ରଭାଷା ରୂପେ ଚୟନ କରାଯିବ, ତାହା ଏକ ଗୁରୁତ୍ୱପୂର୍ଣ୍ଣ ମାମଲା ଥିଲା। ତେବେ ଅନେକ ବିଚାର ବିମର୍ଶ ପରେ ପରିଶେଷରେ 14 ସେପ୍ଟେମ୍ବର 1949ରେ ସମ୍ବିଧାନ ସଭାରେ ଉପସ୍ଥିତ ଥିବା ସମସ୍ତେ ଏକମତ ହୋଇ ହିନ୍ଦୀକୁ ଭାରତର ରାଷ୍ଟ୍ରଭାଷା ହେବ ବୋଲି ନିର୍ଣ୍ଣୟ ନେଇଥିଲେ। ଦେଖିବା ପରବର୍ତ୍ତୀ ଖବର, ଖୋଲିଲା ହୀରାକୁଦ ଡ୍ୟାମର ଆଉ ଆଠଟି ଗେଟ୍। 10ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବର୍ଷା ଜଳ। ଖୋଲିଲା ହୀରାକୁଦ ଡ୍ୟାମର ଆଉ ଆଠଟି ଗେଟ୍।
ଏବେ ମୋଟ 10ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବର୍ଷା ଜଳ। ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ହୀରାକୁଦର ଗେଟ୍ ଖୋଲିଛି। ଆଉ ଦୁଇଟି ଗେଟ୍ ଖୋଲାଯିବ ବୋଲି ହୀରାକୁଦ ଡ୍ୟାମର ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ହୀରାକୁଦ ଜଳଭଣ୍ଡାର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ରହିଥିବା ବେଳେ ଏବେ ଜଳସ୍ତର ରହିଛି 628.71 ଫୁଟ। ଜଳଭଣ୍ଡାରକୁ 1,42,072 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 72,190 କ୍ୟୁସେକ୍ ଜଳ ନିଷ୍କାସିତ ହୋଇଛି। ଅଧିକା ପରବର୍ତ୍ତୀ ଖବର, ଲଗାଣ ବର୍ଷା ଆଣିପାରେ ଆକସ୍ମିକ ବନ୍ୟା। ଚାରି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ସକାଳ 8:30 ସୁଦ୍ଧା ବଲାଙ୍ଗୀରରେ ସର୍ବାଧିକ ବର୍ଷା ରେକର୍ଡ। ଆଜି ଏହିସବୁ ଜିଲ୍ଲାକୁ ସତର୍କ ସୂଚନା। ତେବେ ଘନୀଭୂତ ହୋଇ ୱେଲ୍ ମାର୍କଡ ଲୋ ପ୍ରେସରରେ ପରିଣତ ହୋଇଛି ଲଘୁଚାପ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଉତ୍ତର ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ ସକ୍ରିୟ ରହିଛି। ତେବେ ଏହା ଆଗାମୀ 2 ଦିନ ଯାଏଁ ଓଡ଼ିଶା ଏବଂ ଛତିଶଗଡ଼ ମଧ୍ୟ ଦେଇ ଅତିକ୍ରମ କରିବାର ସମ୍ଭାବନା ରହିଛି। ଏବେ ସୁଦୃଶ ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। ସକାଳ 8:30 ସୁଦ୍ଧା ବଲାଙ୍ଗୀରରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି। ତେବେ ବଲାଙ୍ଗୀରରେ 215 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ କଳାହାଣ୍ଡି, ମଦନପୁର, ରାମପୁର 193 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେହିପରି ଶ୍ରୀରାମପୁରରେ 158 ମିଲିମିଟର, ବୌଦ୍ଧ କଣ୍ଟାମାଳରେ 158 ମିଲିମିଟର ଓ ଭୁବନେଶ୍ୱରରେ 55 ମିଲିମିଟର ବର୍ଷା ରେକର୍ଡ ହୋଇଛି। ତେବେ ଭୀଷଣରୁ ଅତି ଭୀଷଣ ବର୍ଷା ପାଇଁ ଆଜି ବରଗଡ଼, ବୌଦ୍ଧ, ସମ୍ବଲପୁର ଓ ସୋନପୁର ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯିବ। ପ୍ରବଳ ବର୍ଷା ଯୋଗୁଁ ଆକସ୍ମାତ ବନ୍ୟା ସୃଷ୍ଟି ହୋଇପାରେ। ତଳିଆ ଅଞ୍ଚଳରେ ପାଣି ଜମିବା ସମ୍ଭାବନା ରହିଥିବା ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଅଧିକା ପରବର୍ତ୍ତୀ ଖବର, ଆଜିଠାରୁ ଆରମ୍ଭ ହେଲା ଠିକା ଶିକ୍ଷକ ନିଯୁକ୍ତି ପାଇଁ ଆବେଦନ। ପାରିଶ୍ରମିକ 11,100 ଟଙ୍କା। ତେବେ ପ୍ରାଥମିକ ଶିକ୍ଷକମାନଙ୍କ ଆନ୍ଦୋଳନ ଯୋଗୁଁ ଗତ 5 ଦିନ ଧରି ରାଜ୍ୟର ପ୍ରାୟ 56,000 ପ୍ରାଥମିକ ସ୍କୁଲଗୁଡ଼ିକରେ ତାଲା ଝୁଲିବା ସହିତ 40 ଲକ୍ଷ ପିଲାଙ୍କ ପାଠପଢ଼ା ଠପ୍ ହୋଇଥିବା ବେଳେ ଆଜିଠୁ 20,000 ଜୁନିୟର ଟିଚର୍ସ ସ୍କିମେଟିକ୍ ପଦବୀ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ରାଜ୍ୟରୁ ଠିକା ନିଯୁକ୍ତି ବ୍ୟବସ୍ଥା ଉଚ୍ଛେଦ ପାଇଁ ରାଜ୍ୟ କ୍ୟାବିନେଟ୍ ନିଷ୍ପତ୍ତି ସତ୍ତ୍ୱେ ସରକାରଙ୍କ ଦ୍ୱାରା ଠିକା ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ଠିକାରେ ନିଯୁକ୍ତି ପାଇବାକୁ ଥିବା ଶିକ୍ଷକମାନଙ୍କୁ ପ୍ରଥମ 3 ବର୍ଷ ପାଇଁ ମାସିକ ପାରିଶ୍ରମିକ 11,100 ଟଙ୍କା, ପରବର୍ତ୍ତୀ 3 ବର୍ଷ 13,800 ଟଙ୍କା ପାରିଶ୍ରମିକ ଓ ଏହାପରେ ମାସିକ 23,600 ଟଙ୍କା ଦରମା ଓ ଅନ୍ୟାନ୍ୟ ଭତ୍ତା ମିଳିବ ବୋଲି ଓସେପା ପକ୍ଷରୁ ସୋମବାର ଜାରି ନିର୍ଦ୍ଦେଶନାମାରେ ଉଲ୍ଲେଖ ରହିଛି। ତେବେ ଜିଲ୍ଲା ପରିଷଦ ଦ୍ୱାରା ଏହି ପାରିଶ୍ରମିକ ସମ୍ପୃକ୍ତ ଜିଲ୍ଲାର ଶିକ୍ଷକମାନଙ୍କୁ ପ୍ରଦାନ କରାଯିବ। ସମାନ କାମକୁ ସମାନ ଦରମା, ଗ୍ରେଡ୍ ପେ ହାର ବୃଦ୍ଧି, ପୁରୁଣା ପେନ୍ସନ୍ ଓ ଠିକା ନିଯୁକ୍ତି ଉଚ୍ଛେଦ ଦାବିରେ ପ୍ରାଥମିକ ଶିକ୍ଷକମାନେ ଗତ 4 ଦିନ ଧରି ଆନ୍ଦୋଳନରେ ବସିଛନ୍ତି। ତେବେ ରାଜ୍ୟ ସରକାର ଶିକ୍ଷକମାନଙ୍କ ସମସ୍ୟାର ସମାଧାନ ପାଇଁ 5 ଜଣିଆ ସବ୍ କମିଟି ଗଠନ କରିଥିଲେ ମଧ୍ୟ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନରୁ ଓହରିବେ ନାହିଁ ବୋଲି ଶିକ୍ଷକମାନେ ଜିଦ୍ରେ ଅଟଳ ବସିଛନ୍ତି। ଅଧିକା ପରବର୍ତ୍ତୀ ଖବର, ଜୀବନ ନେଉଛି ବିଷାକ୍ତ ପୋକ, ଚିନ୍ତା ବଢ଼ାଉଛି ସ୍କ୍ରବ୍ ଟାଇଫସ୍। ବିଷାକ୍ତ ପୋକ କାମୁଡ଼ା ସଂକ୍ରମଣରୁ 6 ମୃତ। ଓଡ଼ିଶାର ଭାତହାଣ୍ଡି ବରଗଡ଼ ଜିଲ୍ଲାରେ ସ୍କ୍ରବ୍ ଟାଇଫସ୍ ଆତଙ୍କ। ବିଷାକ୍ତ କୀଟ କାମୁଡ଼ାରେ ଗଲାଣି 5 ଜଣଙ୍କ ଜୀବନ। ଡେଙ୍ଗୁ ଓ ମ୍ୟାଲେରିଆ ପରେ ଗଲା କିଛି ମାସ ଧରି ରାଜ୍ୟର ବିଭିନ୍ନ ଜିଲ୍ଲାରେ ଦେଖାଦେଇଛି ଏ ସ୍କ୍ରବ୍ ଟାଇଫସ୍ ସଂକ୍ରମଣ। ତେବେ ଏଥିରେ ସବୁଠାରୁ ଅଧିକ ପ୍ରଭାବିତ ହୋଇଛି ପଶ୍ଚିମ ଓଡ଼ିଶାର ବରଗଡ଼ ଜିଲ୍ଲା। ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀଙ୍କ ତଥ୍ୟ କହୁଛି, ବରଗଡ଼ ଜିଲ୍ଲାର ଅତାବିରା, ଭେଡେନ, ବରପାଲି ବ୍ଲକରୁ ଜଣେ ଲେଖାଏଁ ଏବଂ ସୋହେଲା ବ୍ଲକରୁ 2 ଜଣ ଆକ୍ରାନ୍ତ ଏଥିରେ ମୃତ୍ୟୁ ହେଲେଣି। ଏପଟେ ଜିଲ୍ଲାରେ ଏ ସଂକ୍ରମଣର ବ୍ୟାପୁଥିବା ନଜରକୁ ଆସିବା ପରେ ରୋଗ ଚିହ୍ନଟ ପାଇଁ ଆରମ୍ଭ ହୋଇଛି ନିୟମିତ ଟେଷ୍ଟିଂ ପ୍ରକ୍ରିୟା। ଗତ ଅଗଷ୍ଟରେ ଜିଲ୍ଲାରେ ମୋଟ 168 ଜଣଙ୍କ ରକ୍ତ ପରୀକ୍ଷା ହୋଇଥିଲେ ବି କାହାରି ରିପୋର୍ଟ ପଜିଟିଭ୍ ଆସିନଥିଲା। ହେଲେ ସେପ୍ଟେମ୍ବରରେ ହୋଇଥିବା 142 ନମୁନାରୁ 4 ଜଣଙ୍କ ରିପୋର୍ଟ ପଜିଟିଭ୍ ଆସିଥିବାରୁ ଏହା ଚିନ୍ତା ବଢ଼ାଇଛି। ଏବେ ଜାଣନ୍ତୁ କ'ଣ ଏ ସ୍କ୍ରବ୍ ଟାଇଫସ୍। ସ୍ୱାସ୍ଥ୍ୟ ବିଜ୍ଞାନୀଙ୍କ ମତରେ ସ୍କ୍ରବ୍ ଟାଇଫସ୍ ସଂକ୍ରମଣ ଚିଗର୍ସ ନାମକ ଏକ କୀଟ କାମୁଡ଼ାରୁ ଆରମ୍ଭ ହୋଇଥାଏ। ସର୍ବସାଧାରଣ ପୋଖରୀ, ବିଲବାଡ଼ି ଓ ଜଙ୍ଗଲକୁ ଯାଉଥିବା ଲୋକେ ହିଁ ଏଥିରେ ଅଧିକ ମାତ୍ରାରେ ଆକ୍ରାନ୍ତ ହେବାର ଆଶଙ୍କା ରହିଥାଏ। ଏ ପୋକ କାମୁଡ଼ିବା ମାତ୍ରେ କ୍ଷତ ସ୍ଥାନରେ ଏକ ଘା ସୃଷ୍ଟି ହୋଇ ସମ୍ପୃକ୍ତ ସ୍ଥାନରେ ଚର୍ମ କଳା ପଡ଼ିଥାଏ। ପରେ ଏହା ଶରୀରକୁ ସଂକ୍ରମିତ ହୋଇ ଜ୍ୱର, ମୁଣ୍ଡବିନ୍ଧା, ଦେହ ପୀଡ଼ା, ତଳି ପେଟରେ ଯନ୍ତ୍ରଣା ଓ ଶ୍ୱାସ ପ୍ରଶ୍ୱାସରେ କଷ୍ଟ ଅନୁଭବ ଭଳି ଲକ୍ଷଣ ପ୍ରକାଶ ପାଏ। ଅଧିକା ପରବର୍ତ୍ତୀ ଖବର, ଜି-20କୁ ଆସିଥିଲେ ଚାଇନାର ଗୁଇନ୍ଦା। ଜି-20କୁ ଚୀନ ଆଣିଥିଲା ସିକ୍ରେଟ୍ ସୁଟକେସ୍, ଯାଞ୍ଚ ପାଇଁ ସଫା ସଫା ମନା କରିଦେଲେ ପ୍ରତିନିଧି ଟିମ୍। ତେବେ ଜି-20 ସମ୍ମିଳନୀ ବେଳେ ଚାଇନାର ପ୍ରତିନିଧି ଟିମ୍ର ସନ୍ଦେହଜନକ ବ୍ୟାଗ୍। ସାଧାରଣ ବ୍ୟାଗ୍ ଅପେକ୍ଷା ଅଲଗା ପ୍ରକାର ଥିଲା 20ଟି ବ୍ୟାଗ୍, ଯାହାର ଆକାର ଥିଲା 1 ମିଟର ଲମ୍ବ ଏବଂ 1 ମିଟର ଓସାର। ସନ୍ଦେହ କରାଯାଉଛି ଏଥିରେ ଥିଲା ସର୍ଭେଲାନ୍ସ ଉପକରଣ। ଚାଇନାର ପ୍ରତିନିଧି ଦଳ ଦିଲ୍ଲୀର ହୋଟେଲ ତାଜ ପ୍ୟାଲେସର ଷଷ୍ଠ ଫ୍ଲୋରରେ ରହୁଥିଲେ। ତେବେ କୂଟନୈତିକ ନିୟମ ଅନୁସାରେ ଚାଇନା ଟିମ୍ର ଏହି ବ୍ୟାଗ୍କୁ ବିମାନ ବନ୍ଦରରେ ଯାଞ୍ଚ କରାଯାଇନଥିଲା। କିନ୍ତୁ ସନ୍ଦେହ ସୃଷ୍ଟି ହେବାରୁ ହୋଟେଲରେ ଯାଞ୍ଚ ପାଇଁ କୁହାଯାଇଥିଲା। ଏଥିପାଇଁ ମନା କରିଥିଲେ ଚାଇନାର ଅଧିକାରୀ, କିନ୍ତୁ ଅଡ଼ି ବସିଥିଲେ ଭାରତୀୟ ସୁରକ୍ଷାକର୍ମୀ। ଯାଞ୍ଚ କରାଅ, ନହେଲେ ସେହି ବ୍ୟାଗ୍କୁ ଦୂତାବାସକୁ ନେଇଯାଅ। ଯେପରି ଚାଇନା ପ୍ରତିନିଧି ଦଳ ସେହି ବ୍ୟାଗ୍ ଖୋଲି ନପାରିବେ, ସେଥିପାଇଁ ପାଳି କରି କଡ଼ା ପହରା ଦେଇଥିଲେ ଭାରତୀୟ ସୁରକ୍ଷାକର୍ମୀ।
ଶେଷରେ ବାଧ୍ୟ ହୋଇ ଚାଇନାର ପ୍ରତିନିଧି ଦଳ ସେହି ବ୍ୟାଗ୍କୁ ତାଙ୍କର ଦୂତାବାସକୁ ନେଇଥିଲେ। ଏହାପରେ ବିବାଦର ଅନ୍ତ ହୋଇଥିଲା। ଯେହେତୁ ବ୍ୟାଗ୍କୁ ଯାଞ୍ଚ କରାଯାଇ ପାରିନଥିଲା, ସ୍ପଷ୍ଟ ଭାବେ ଜଣାପଡ଼ିନି ସେଥିରେ କ'ଣ ଥିଲା। କିନ୍ତୁ ଏହା ହିଁ ସନ୍ଦେହ ସୃଷ୍ଟି କରୁଛି। ସେହି ହୋଟେଲରେ ବ୍ରାଜିଲ ରାଷ୍ଟ୍ରପତି ମଧ୍ୟ ରହୁଥିଲେ। ପାଖରେ ହୋଟେଲ ଆଇଟିସି ହୋଟେଲ ମୌର୍ଯ୍ୟରେ ରହୁଥିଲେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍। ଦେଖିବା ପରବର୍ତ୍ତୀ ଖବର, ଗରିବଙ୍କ ପାଇଁ ଗଡ଼ିବ ବନ୍ଦେ ସାଧାରଣ ଟ୍ରେନ୍। ଗରିବଙ୍କ ପାଇଁ ଦେଶରେ ଗଡ଼ିବ ବନ୍ଦେ ସାଧାରଣ ଟ୍ରେନ୍। ଯାତ୍ରୀ ଭଡ଼ା କମ୍ ରହିଲେ ବି ବନ୍ଦେ ଭାରତ ଏକ୍ସପ୍ରେସ୍ ଭଳି ମିଳିବ ବହୁ ସୁବିଧା। ଭାରତର ସେମି ହାଇସ୍ପିଡ୍ ଟ୍ରେନ୍ ବନ୍ଦେ ଭାରତ ଏକ୍ସପ୍ରେସ୍ ପ୍ରାୟ ସମସ୍ତ ବଡ଼ ସହର ସହ ଯୋଡ଼ି ହୋଇଯାଇଛି। ତେବେ ବନ୍ଦେ ଭାରତ ଟ୍ରେନ୍ରେ ବିଭିନ୍ନ ପ୍ରକାର ସୁବିଧା ରହୁଥିବାରୁ ଏଥିରେ ଲୋକଙ୍କୁ ଯାତାୟାତ କରିବା ବେଶ୍ ଆରାମଦାୟକ ମନେ ହେଉଛି। ତେବେ କିନ୍ତୁ ଏହି ଟ୍ରେନ୍ରେ ଭଡ଼ା ଅଧିକ ରହୁଥିବାରୁ ଏବେ ବି ଦେଶର ଜନତାଙ୍କ ଏକ ବଡ଼ ଭାଗ ଏହି ଟ୍ରେନ୍ରେ ଯାତ୍ରା କରିପାରୁନାହାନ୍ତି। ଏହାକୁ ନଜର ରଖି କେନ୍ଦ୍ର ସରକାର ଗରିବ ଜନତାଙ୍କ ବଜେଟ୍ ଅନୁକୂଳ ବନ୍ଦେ ସାଧାରଣ ଟ୍ରେନ୍ ଆଣିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ଦେଶର ଗରିବ ଲୋକମାନେ ବି କିପରି ବନ୍ଦେ ଏକ୍ସପ୍ରେସର ଫାଇଦା ନେଇପାରିବେ, ସେଥିପାଇଁ ସରକାର ଏହି ବନ୍ଦେ ସାଧାରଣ ଟ୍ରେନ୍ ନିର୍ମାଣ କରିବାକୁ ନିଷ୍ପତ୍ତି ନେଇଛନ୍ତି। ବିଶେଷ ସୂତ୍ରରୁ ଜଣାପଡ଼ିଛି, ବନ୍ଦେ ସାଧାରଣ ସେହି ରୁଟ୍ରେ ଚଳାଚଳ କରିବ ଯେଉଁ ରୁଟ୍ରେ ପ୍ରବାସୀ ଶ୍ରମିକଙ୍କ ଯାତାୟାତ ଅଧିକ ରହିଛି ଏବଂ ଟ୍ରେନ୍ରେ ବହୁତ ଭିଡ଼ ହେଉଛି। ଏଥିଲାଗି ରେଳ ବିଭାଗ ପକ୍ଷରୁ ମଧ୍ୟ ସର୍ଭେ ମଧ୍ୟ ଆରମ୍ଭ କରାଯାଇଛି। ଅଧିକା ପରବର୍ତ୍ତୀ ଖବର, ନିର୍ବାଚନ ପୂର୍ବରୁ 1 ଲକ୍ଷ ନିଯୁକ୍ତି, 1 ଲକ୍ଷରୁ ଅଧିକ ନିଯୁକ୍ତି। ନିର୍ବାଚନ ପୂର୍ବରୁ ଏମ୍ପି ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କ ବଡ଼ ଉପହାର। ତେବେ ମଧ୍ୟପ୍ରଦେଶରେ ବିଧାନସଭା ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜ୍ୟକୁ ଏକ ବଡ଼ ଉପହାର ଦେବାକୁ ଯାଉଛନ୍ତି। ଗୁରୁବାର ଦିନ ପ୍ରଧାନମନ୍ତ୍ରୀ ଛତିଶଗଡ଼, ମଧ୍ୟପ୍ରଦେଶକୁ ଉପହାର ଦେବେ। ତେବେ PM Modi Bharat petroleum corporation limited BPCL ରିଫାଇନାରୀର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଏହି ପ୍ରକଳ୍ପରେ ସାରା ରାଜ୍ୟରେ 10ଟି ନୂତନ ଶିଳ୍ପ ପ୍ରକଳ୍ପ ସାମିଲ। 49,000 କୋଟି ଟଙ୍କା ନିବେଶରେ ନିର୍ମାଣ ହେବାକୁ ଥିବା ପେଟ୍ରୋକେମିକାଲ କମ୍ପ୍ଲେକ୍ସ 1 ଲକ୍ଷରୁ ଅଧିକ ଲୋକଙ୍କୁ ନିଯୁକ୍ତି ସୁଯୋଗ ଯୋଗାଇବ। ଅଧିକା ପରବର୍ତ୍ତୀ ଖବର, ଏବର୍ଷ କଲେଜ 72 ଦିନ ଛୁଟି। ଚଳିତ ଶିକ୍ଷାବର୍ଷରେ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟଗୁଡ଼ିକରେ ରବିବାର ବ୍ୟତୀତ 72 ଦିନ ଛୁଟି ଦିବସ। ତେବେ ଅକ୍ଟୋବର 21ରୁ 28 ପୂଜା ଛୁଟି। ରାଜ୍ୟରେ ଚଳିତ ଶିକ୍ଷାବର୍ଷରେ ରବିବାର ବ୍ୟତୀତ 72ଟି ଛୁଟି ଦିବସ ଥିବାବେଳେ 180 ଦିନ ଛାତ୍ରଛାତ୍ରୀଙ୍କ ପାଠପଢ଼ା ହେବ। ଉଚ୍ଚଶିକ୍ଷା ବିଭାଗ ଅଧୀନ ବିଶ୍ୱବିଦ୍ୟାଳୟ ଓ ପ୍ରତି ମହାବିଦ୍ୟାଳୟଗୁଡ଼ିକରେ ଏକକ ଶିକ୍ଷା କଲେଜର କଡ଼ାକଡ଼ି ଲାଗୁ ହେବ। ତେବେ ଏହି ମଧ୍ୟରେ ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶ ଦେଇଛି, ପୂଜା ଛୁଟି ଅକ୍ଟୋବର 21ରୁ 28 ତାରିଖ ମଧ୍ୟରେ ଅନୁଷ୍ଠିତ ହେବ। ଅକ୍ଟୋବର ଶେଷ ସମ୍ମିଳନୀ କରା ସପ୍ତାହରେ ମିଡ୍ ସେମିଷ୍ଟର ଅଡ୍ ସେମିଷ୍ଟର ପରୀକ୍ଷା ହେବାକୁ ପ୍ରକାଶ ପାଇଥିବା ବେଳେ ଫେବୃଆରୀ ଶେଷ ସପ୍ତାହରେ ଇଭେନ୍ ସେମିଷ୍ଟର ଛାତ୍ରଛାତ୍ରୀଙ୍କ ସହ ପରୀକ୍ଷା କରାଯିବ। ନଭେମ୍ବର 1ରୁ 10 ମଧ୍ୟରେ ବାର୍ଷିକ କ୍ରୀଡ଼ା କିମ୍ବା 5ରୁ ଜୁନ୍ 19 ସାଂସ୍କୃତିକ ପ୍ରତିଯୋଗିତା ଅନୁଷ୍ଠିତ ହେବ। ଡିସେମ୍ବର 1ରୁ 12 ମଧ୍ୟରେ ରାଜ୍ୟସ୍ତରୀୟ ବିଶ୍ୱବିଦ୍ୟାଳୟ କ୍ରୀଡ଼ା ପ୍ରତିଯୋଗିତା ହେବ। 2024 ଜାନୁଆରୀ ଶେଷ ସପ୍ତାହରେ ପୁରାତନ ଛାତ୍ରଛାତ୍ରୀଙ୍କ ସମ୍ମିଳନୀ କରାଯିବ। ପରୀକ୍ଷା ସରିବାର 45 ଦିନ ଭିତରେ ଫଳ ପ୍ରକାଶ ପାଇବ। ତେବେ ପ୍ରତି ସୋମବାର ୟୁଜି ଓ ମଙ୍ଗଳବାରରେ ପିଜି ଛାତ୍ରଛାତ୍ରୀଙ୍କ ସାପ୍ତାହିକ କମର୍ସିଆଲ ଆୟୋଜିତ ହେବ। 2024 ମେ 5ରୁ ଜୁନ୍ 19 ମଧ୍ୟରେ ଗ୍ରୀଷ୍ମ ଛୁଟି ହେବ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଜାରି ଏକାଡେମିକ୍ କ୍ୟାଲେଣ୍ଡରରେ ସୂଚନା ଦିଆଯାଇଛି। ଅଧିକା ପରବର୍ତ୍ତୀ ଖବର, 1000 କୋଟିର ଠକେଇ ମାମଲା, ଜେରା ହେବେ ଅଭିନେତା ଗୋବିନ୍ଦା। ଓଡ଼ିଶା ଅର୍ଥନୈତିକ ଅପରାଧ ଶାଖା ତରଫରୁ ଅଭିନେତା ଗୋବିନ୍ଦା ଆହୁଜାଙ୍କୁ ନୋଟିସ୍ ଜାରି କରାଯାଇଛି। 1000 କୋଟି ଟଙ୍କାର ଅନଲାଇନ୍ ଅର୍ଥ ଠକେଇ ମାମଲାରେ ଗୋବିନ୍ଦାଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ଉପରେ ଇଓଡବ୍ଲ୍ୟୁ ଗୋବିନ୍ଦାଙ୍କୁ ଜେରା କରିବ। ସମଗ୍ର ଭାରତବର୍ଷର ପ୍ୟାନ୍ ଇଣ୍ଡିଆ ନାମକ ଏକ କମ୍ପାନୀ ଠକେଇ କରିଥିଲା। ଏହି ଠକେଇରେ ଗୋବିନ୍ଦାଙ୍କ ସମ୍ପୃକ୍ତି ଥିବା ଜଣାପଡ଼ିଛି। ସୂଚନା ମୁତାବକ, ସୋଲାର ଟେକ୍ନୋ ଆଲାଏନ୍ସ ନାମକ ଏକ କମ୍ପାନୀ ବିଶ୍ୱର ବିଭିନ୍ନ ଦେଶରେ ନିଜର ଶାଖା ଖୋଲି କ୍ରିପ୍ଟୋ କରେନ୍ସି ନିବେଶ ବାହାନାରେ ଏକ ଅନଲାଇନ୍ ପଞ୍ଜି ସ୍କିମ୍ ଚଳାଇଥିଲା। ତେବେ କମ୍ପାନୀ ସାରା ଦେଶରେ 2 ଲକ୍ଷରୁ ଅଧିକ ଲୋକଙ୍କଠାରୁ ଭାରତ ରିଜର୍ଭ ବ୍ୟାଙ୍କର ବିନା ଅନୁମତିରେ 1000 କୋଟିରୁ ଅଧିକ ଟଙ୍କାର ଜମା ସଂଗ୍ରହ କରିଥିଲା। ଏକ ଜାତୀୟ ଗଣମାଧ୍ୟମର ପ୍ରକାଶିତ ରିପୋର୍ଟ ମୁତାବକ, ଇଡବ୍ଲ୍ୟୁର କର୍ତ୍ତୃପକ୍ଷ କହିଛନ୍ତି କି ବର୍ତ୍ତମାନ ଗୋବିନ୍ଦା ସନ୍ଦିଗ୍ଧ କିମ୍ବା ଅଭିଯୁକ୍ତ ନୁହନ୍ତି। କେବଳ କମ୍ପାନୀ ସମର୍ଥନରେ ପ୍ରଚାର କରିଥିବା କାରଣରୁ ତାଙ୍କୁ ପଚରାଉଚରା କରାଯିବ। ଏହି କ୍ରମରେ ଯାଞ୍ଚକାରୀ ଦଳ ଗୋବିନ୍ଦାଙ୍କ ବୟାନକୁ କମ୍ପାନୀର ଦୁର୍ନୀତି ବିଷୟରେ ଅଧିକ ସୂଚନା ପାଇବାକୁ ଚେଷ୍ଟା କରିବ ବୋଲି କୁହାଯାଇଛି। ତେବେ ଗୋବିନ୍ଦା ଚଳିତ ବର୍ଷ ଜୁଲାଇ ମାସରେ ଗୋଆରେ କମ୍ପାନୀ ଦ୍ୱାରା ଆୟୋଜିତ ଏକ ମେଗା ଇଭେଣ୍ଟରେ ଯୋଗ ଦେଇଥିଲେ। ତେଣୁ ଓଡ଼ିଶା ଇଓଡବ୍ଲ୍ୟୁର ଏକ ଟିମ୍ ଖୁବଶୀଘ୍ର ମୁମ୍ବାଇରେ ପହଞ୍ଚି କମ୍ପାନୀ ସହ ତାଙ୍କର ସମ୍ପର୍କ ବିଷୟରେ ଅଭିନେତାଙ୍କୁ ପଚରାଉଚରା କରିବ। ଅଧିକା ପରବର୍ତ୍ତୀ ଖବର, ପଶୁମାନଙ୍କ ପାଇଁ ଅତ୍ୟାଧୁନିକ ଚିକିତ୍ସାଳୟ।
ପଶୁମାନଙ୍କ ପାଇଁ ନିର୍ମାଣ ହେବ ଏମ୍ସ ପରି ସଂସ୍ଥା, ମିଳିବ ଅତ୍ୟାଧୁନିକ ସୁବିଧା। ଅଖିଳ ଭାରତୀୟ ପଶୁ ଚିକିତ୍ସା ବିଜ୍ଞାନ ସଂସ୍ଥାର ସ୍ଥାପନ କରିବାର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଅଟେ, ଯାହାକି ଭାରତୀୟ ପଶୁମାନଙ୍କ ସ୍ୱାସ୍ଥ୍ୟ ଏବଂ ଚିକିତ୍ସା କ୍ଷେତ୍ରରେ ବିକାଶକୁ ପ୍ରୋତ୍ସାହିତ କରିବ। ଏହି ସଂସ୍ଥା ମାଧ୍ୟମରେ ପଶୁମାନଙ୍କ ପାଇଁ ଉନ୍ନତ ଚିକିତ୍ସା, ଶିକ୍ଷା ଏବଂ ଅନୁସନ୍ଧାନର ବ୍ୟାପକ ବିକାଶ ହେବାର ସମ୍ଭାବନା ରହିଛି, ଯାହାଦ୍ୱାରା ପଶୁମାନଙ୍କର ରୋଗର ଉପଚାର ଏବଂ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେଇ ହେବ। ତେବେ ଏହି ସଂସ୍ଥା ଭାରତର କୃଷି ଏବଂ ପଶୁପାଳନ କ୍ଷେତ୍ରରେ ବିକାଶରେ ଏକ ମହତ୍ତ୍ୱପୂର୍ଣ୍ଣ ଯୋଗଦାନ କରିବ। ଏହାଦ୍ୱାରା ପଶୁମାନଙ୍କ ସ୍ୱାସ୍ଥ୍ୟର ସୁରକ୍ଷାରେ ମଧ୍ୟ ସାହାଯ୍ୟ କରିପାରିବ। ତେବେ ଏହି ସଂସ୍ଥାର ଉଦ୍ଦେଶ୍ୟ ହେଉଛି ଭାରତର ପଶୁମାନଙ୍କ ସ୍ୱାସ୍ଥ୍ୟ ଏବଂ ଚିକିତ୍ସା କ୍ଷେତ୍ରରେ ବିକାଶ ହେବାର ସମ୍ଭାବନା ରହିଛି। ତେବେ ଏଥିରେ ପଶୁମାନଙ୍କ ଚିକିତ୍ସା ପାଇଁ ଉନ୍ନତ ଏବଂ ଅତ୍ୟାଧୁନିକ ସୁବିଧା ରହିବ, ଯେଉଁଥିରେ ଅସ୍ତ୍ରୋପଚାର, ଚକ୍ଷୁ ଚିକିତ୍ସା, ଅର୍ଥୋପେଡିକ୍ସ, ଆନାସ୍ଥେସିଆ, ଡାଇଗ୍ନୋଷ୍ଟିକ୍ ଭଳି ସେବା ଏଥିରେ ସାମିଲ ରହିବ। ତେବେ ଏହି ସଂସ୍ଥା ଭାରତରେ ପଶୁପାଳନ ଉଦ୍ୟୋଗର ବିକାଶ ସହିତ ପଶୁମାନଙ୍କ ଉପଚାର ଏବଂ ବୀମା କ୍ଷେତ୍ରରେ କାମ କରିବ।